ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ସରକାର ଏହି ପ୍ରସଙ୍ଗରେ ପ୍ରତିରକ୍ଷା ନିମନ୍ତେ ଚର୍ଚ୍ଚା କରୁଥିବାବେଳେ ବିରୋଧୀମାନେ ଲଗାତାର ରାଜନୈତିକ ଆକ୍ରମଣ କରୁଛନ୍ତି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଯୋଗଗୁରୁ ବାବା ରାମଦେବଙ୍କ ଯୋଗ ଉପରେ ଏବେ ଏକ କମେଡି କଟାକ୍ଷ ଚିତ୍ର ମାଧ୍ୟମରେ କଂଗ୍ରେସ ସାଂସଦ ଶଶିଥରୁର ସରକାରଙ୍କୁ କଟାକ୍ଷ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଏକ ଫଟୋ ସେୟାର କରି ଥରୁର ଲେଖିଛନ୍ତି, ଯଦି ଆପଣ ବାବା ରାମଦେବଙ୍କଠାରୁ ଯୋଗ ଶିକ୍ଷା ଗ୍ରହଣ କରିଛନ୍ତି, ତେବେ ଆପଣ ମଧ୍ୟ ପେଟ୍ରୋଲର ମୂଲ୍ୟ ଲିଟର 6 ଟଙ୍କା ଦେଖିପାରିବେ। ବାସ୍ତବରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଅପେକ୍ଷା କମ୍। ତେବେ ପେଟ୍ରୋଲ ଡିଜେଲ ଭାରତରେ ଶସ୍ତା ହେବ। ସେହିପରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଏଭଳି କଟାକ୍ଷରୁ ବର୍ତ୍ତି ପାରିନାହାନ୍ତି। ସ୍ମୃତିଙ୍କର ଦୁଇଟି ସମୟର ଫଟୋ ସେୟାର କରି ତାଙ୍କ ପ୍ରଶଂସକଙ୍କ ଉପରେ କମେଣ୍ଟ ଦେବାକୁ ଛାଡ଼ିଛନ୍ତି ଏବଂ ଲେଖିଛନ୍ତି ଯେ ସେୟାରିଂ ବିନା କୌଣସି କମେଣ୍ଟରେ। ଆପଣ ବୁଝିପାରୁଥିବେ ଯେ କଂଗ୍ରେସ ଶାସନ ସମୟରେ ସ୍ମୃତି ଇରାନୀ ପେଟ୍ରୋଲ ଦର 60 ଟଙ୍କା ପ୍ରତି ଲିଟର ପାର କରିଥିବା ବେଳେ ଏବଂ ଗ୍ୟାସ୍ ଦର 400 ପାର କରିଥିବା ବେଳେ ଶାସକ ଦଳ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ଶାସନ ସମୟରେ ସେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାକି ଏହି ଫଟୋରୁ ଜଣାପଡ଼ୁଛି। ବର୍ତ୍ତମାନ ଦେଶରେ ତେଲରେ ଲାଗିଛି ନିଆଁ। ନିୟମିତ ବ୍ୟବଧାନରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 34 ପଇସା ବଢ଼ିଥିବା ବେଳେ ଡିଜେଲ 32 ପଇସା ଲିଟର ପିଛା ବଢ଼ିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ସର୍ବାଧିକ ଦର ରହିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦାମ 95 ଟଙ୍କା 25 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦର 91 ଟଙ୍କା 98 ପଇସା ରହିଛି। କେବଳ ମାଲକାନଗିରି ନୁହେଁ, ରାଜ୍ୟର ପ୍ରାୟ 20ରୁ ଅଧିକ ଜିଲ୍ଲାରେ ପେଟ୍ରୋଲ ଦର 90 ଟଙ୍କା ଉପରେ ରହିଛି। ମାଲକାନଗିରି ଭଳି କୋରାପୁଟ ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 90 ଟଙ୍କା ପାର କରିଛି ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 48 ପଇସା ରହିଛି। Bureau report, Konark news.